ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୋଇତାଳୁ ଘାଣ୍ଟ କରିବା। ସେଇଥିପାଇଁ ମୁଁ ଅଧା କେଜି ବୋଇତାଳୁ କିମ୍ବା କଖାରୁ ଯାହା ବି ଆପଣ କହନ୍ତି, ଅଧା କେଜି ନେଇଛି। ତାକୁ ଧୋଇକି ଚୋପା ଛଡ଼େଇ ଏଠି କାଟିକି ରଖିଛି। ଗୋଟେ ବଡ଼ ଆଳୁ କାଟିକି ରଖିଛି। କିଛି ପୋଇ ଦଣ୍ଟା, କିଛି ପୋଇ ଶାଗ, 2 ଚାମଚ ଦେଶୀ ବୁଟ ତାକୁ ଭିଜେଇକି ରଖିଛି। 1 ଇଞ୍ଚ ଅଦାକୁ ମୁଁ ଏଠି କୁଟିକି ରଖିଛି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 2ଟା ତେଜପତ୍ର ଆଉ ଛୁଙ୍କ ଦେବା ପାଇଁ 2ଟା ଶୁଖିଲା ଲଙ୍କା, ଚନ୍ଦିନୀ ଆଉ ସୋରିଷ ନେଇଛି। ଆଉ ତରକାରୀ ଉପରେ ଆମେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେବା ପାଇଁ ଏଠି ରଖିଛୁ। ଛୁଙ୍କ ଦେବା ପାଇଁ ମୁଁ ଏଠି 1.5 ଚାମଚ ସୋରିଷ ତେଲ ନେଇଛି। ଚିନି 1 ଚାମଚ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ନ ନେଇପାରନ୍ତି। ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ଆମେ ଜିରା ଆଉ ଲଙ୍କାକୁ ଭାଜିଦେବା। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ଲଙ୍କା ଏବେ ପକାଇଦେବା। ଲଙ୍କା ବି ଆପଣ ନିଜ ସ୍ୱାଦ ଅନୁସାରେ ଦେବେ। ଏବେ ଜିରାକୁ ବି ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଏହାକୁ ଏବେ ମୁଁ ବାହାର କରିଦେବି। ଏହାପରେ ଆମେ ବୋଇତାଳୁକୁ ସିଝେଇବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କଲି। ଏଥିରେ ଏବେ ମୁଁ ବୁଟ ପକାଇଦେବି, ଆଳୁ, ପୋଇନାଡ଼ି, ପୋଇ ଶାଗ, ବୋଇତାଳୁ ବି ପକାଇଦେବି। ବୋଇତାଳୁ ପକାଇଦେଲି। ଏବେ ଏଥିରେ ତେଜପତ୍ର, ଅଦା ଆଉ ହଳଦୀ। ଏସବୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ତାପରେ ଆମେ ଛିଞ୍ଚିଦେବୁ। ଆପଣ ଏଥିରେ ଚାହିଁଲେ ଟମାଟୋ ବି ପକାଇ ପାରିବେ। ଏହାକୁ ବନ୍ଦ କରି ମୁଁ 2ଟା ହୁଇସେଲ୍ ହେବା ପର୍ଯ୍ୟନ୍ତ ସିଟି ଲଗେଇବି। ପ୍ରେସର କୁକରରେ ଆମର 2ଟା ସିଟି ବାଜି ସାରିଲାଣି। ଏବେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଓହ୍ଲେଇ ଦେବା ଆଉ ଥଣ୍ଡା ହେଲା ପରେ ବାହାର କରିବା। ଗୋଟେ ସାଇଡ଼୍ରେ ମୁଁ ପ୍ରେସର କୁକର୍ ରଖିଛି, ତାକୁ ମୁଁ ଥଣ୍ଡା ହେବା ପାଇଁ ଦେଉଛି। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ଗରମ କଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଛି ମୁଁ। କଢ଼େଇ ଗରମ ହେଲା ପରେ ସେଥିରେ ଆମେ ଏବେ ତେଲ ପକାଇବା। ତେଲ ମୁଁ ପକାଇଦେଲି। ଏବେ ଆମର ତେଲ ଗରମ ହେଇସାରିଛି। ଲଙ୍କା ପକାଇବା। ଏବେ ସୋରିଷ ଆଉ ଚନ୍ଦିନୀ ପକାଇଦେବା। ଗ୍ୟାସ୍କୁ ମୁଁ ସିମ୍ରେ ରଖିଦେବି। ଏଇ ବୋଇତାଳୁ ଘାଣ୍ଟ ଆପଣ ପୂଜା ପର୍ବରେ ବି ବନେଇ ପାରିବେ, କାହିଁକିନା ଆଜି ମୁଁ ଏହାକୁ ବିନା ପିଆଜ ରସୁଣରେ ବନାଉଛି। ଆମର କୁକର୍ର ଭାପ ସରିଯାଇଛି। ଏବେ ଏଥିରେ ଆମେ ପକାଇଦେବୁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବି ମୁଁ। ଏଥିରେ ମୁଁ ରଖିଥିବା ଚିନି ଏବେ ପକାଇଦେବି। ବହୁତ ସୁନ୍ଦର ବାସ ଆସୁଛି ଏହାର। ମସଲାରେ ଭଲ କରି ଗୋଳି ଯାଇଛି। ଏବେ ଏହାକୁ 2-3 ମିନିଟ୍ ରଖିବାକୁ ଦେବା ଗ୍ୟାସ୍ ଉପରେ, ଏହାର ପାଣି ଶୁଖିଯିବା ପର୍ଯ୍ୟନ୍ତ।
ଏବେ ଇଏ 2-3 ମିନିଟ୍ ହେଇଗଲାଣି, ପାଣି ଟିକେ ଶୁଖିଗଲାଣି। ଏବେ ଏଥିରେ ଆମେ ଜିରା ଲଙ୍କା ଯେଉଁ ଗୁଣ୍ଡ କରି ରଖିଥିଲେ, ତାକୁ ଆମେ ପକାଇଦେବୁ। ଆଉ କିଛି ରଖିଛି, ମୁଁ ଡେକୋରେଟ୍ କରିବି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏବେ ୟାକୁ ବାହାର କରିନେବି ମୁଁ। ଦେଖନ୍ତୁ, ଆମର ବୋଇତାଳୁ ଘାଣ୍ଟ ହୋଇସାରିଛି। ଏବେ ୟା ପରେ ମୁଁ ଜିରା ଗୁଣ୍ଡ ଟିକେ ପକାଇଦେବି। ଏହା ବିନା ପିଆଜ ରସୁଣ ମୁଁ ବନେଇଛି। ଏହାକୁ ଭାତ, ରୁଟି କିମ୍ବା ପରଠା ସହିତ ଆପଣ ଖାଇପାରିବେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଇଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।